ପ୍ରାଚୀନ ଯୁଗରେ ଗୋଟିଏ ବିଚିତ୍ର ପକ୍ଷୀଟିଏ ଥିଲା। ତା ଶରୀର ଥିଲା ଗୋଟିଏ, ହେଲେ ତାର ମୁଣ୍ଡ ଥିଲା ଦୁଇଟି। ତା ନାଁ ଥିଲା ବାୟାଣୀ। ଶରୀର ଗୋଟିଏ ହେଇ ସୁଦ୍ଧା ଦୁଇ ମୁଣ୍ଡ ମଧ୍ୟରେ ଏକତା ନଥିଲା। ଦୁହେଁ ପରସ୍ପର ସବୁବେଳେ ଝଗଡ଼ା ଲାଗୁଥିଲେ। ଜଣେ ପୂର୍ବକୁ ଯିବାକୁ ଗୋଟିଏ ପାଦ ବଢ଼ଉଥିଲା ବେଳେ ଅନ୍ୟ ଜଣେ ପଶ୍ଚିମକୁ ଗୋଟିଏ ପାଦ ବଢ଼ଉଥିଲା। ଫଳରେ ବାୟାଣୀ କୁଆଡ଼େ ନ ଯାଇପାରି ଶେଷରେ ସେଇଠି ହିଁ ରହିଯାଉଥିଲା। ବାୟାଣୀର ଜୀବନ ଦୁଇଟି ମୁଣ୍ଡ ପାଇ ଅତିଷ୍ଠ ହୋଇପଡ଼ୁଥିଲା। ଦିନେ ବାୟାଣୀ ଖାଇବା ପାଇଁ ନଈକୂଳରେ ବୁଲୁଥିଲା। ହଠାତ୍ ପ୍ରଥମ ମୁଣ୍ଡଟି ଗୋଟିଏ ଫଳଟେ ଦେଖିଲା। କାଳ ବିଳମ୍ବ ନ କରି ସେ ସେଇ ଫଳଟିକୁ ଟିକିଏ ଚାଖି ଦେଖିଲା। ବାଃ, କି ସ୍ୱାଦିଷ୍ଟ ଫଳ! ଏମିତି ଫଳ ମୁଁ ମୋ ଜୀବନରେ କେବେ ବି ଖାଇନଥିଲି। ସତରେ ଈଶ୍ୱର ଏ ସଂସାରରେ କେତେ କ'ଣ ସଜେଇ ରଖିଛନ୍ତି। ଯିଏ ପାଇଲା ସେ କହିଲା ଏ ସଂସାର ଅମୃତମୟ, ଆଉ ଯିଏ ନ ପାଇଲା ତା ପାଇଁ ସଂସାରଟା ବିଷଫଳ। ପ୍ରଥମ ମୁଣ୍ଡର ଏମିତି କଥା ଶୁଣି ଦ୍ୱିତୀୟ ମୁଣ୍ଡଟେ କହିଲା, ଆଚ୍ଛା ମୁଁ ବି ଟିକେ ଚାଖେ, ଦେଖିବା ଏ ଫଳ କେତେ ସ୍ୱାଦିଷ୍ଟ। ଏତକ କହି ଦ୍ୱିତୀୟ ମୁଣ୍ଡଟି ଫଳ ଆଡ଼କୁ ମୁହଁ ବଢ଼େଇଛି କି ନାହିଁ, ପ୍ରଥମ ମୁଣ୍ଡ ତାକୁ ପେଲି ଦେଇ କହିଲା, ହେ, ତୁ ତୋ ଅସନା ଥଣ୍ଟକୁ ଦୂରରେ ରଖ, ୟାକୁ ମୁଁ ଆଗ ଦେଖିଛି, ତେଣୁ ମୁଁ ହିଁ ଖାଇବି। ଦ୍ୱିତୀୟ ମୁଣ୍ଡ କହିଲା, ଆମେ ଗୋଟିଏ ଶରୀରର ଦୁଇଟି ମୁଣ୍ଡ, ତେଣୁ ଖାଇବା ପିଇବା ଜିନିଷ ଆମେ ନିଜ ନିଜ ଭିତରେ ବାଣ୍ଟି ଖାଇଲେ କ୍ଷତି କ'ଣ? ଶେଷରେ ସେ ତ ଆମରି ପେଟକୁ ଯିବ। ତାପରେ ପ୍ରଥମ ମୁଣ୍ଡ କହିଲା, ଆହା, ଆମରି ପେଟକୁ ଯିବ, ଠିକ୍ ଅଛି, ଯଦି ଆମର ଗୋଟିଏ ପେଟ, ତେବେ ୟାକୁ ମୁଁ ଖାଇଲେ ତୋ ପେଟକୁ ଯିବ ନା ନାହିଁ? ତେବେ ତୁ ଏତେ କଷ୍ଟ କାହିଁକି କରୁଛୁ? ଏ କଷ୍ଟ ମୁଁ କରି ନେଉଛି। ଦ୍ୱିତୀୟ ମୁଣ୍ଡ କହିଲା, ଖାଲି କ'ଣ ପେଟ ଭରିବାକୁ ଖିଆଯାଏ? ଜିଭର ସ୍ୱାଦ ବୋଲି କିଛି ଅଛି ନା ନାହିଁ? ଶରୀରକୁ ତୃପ୍ତି ତ ଜିଭ ଦ୍ୱାରା ହିଁ ମିଳିଥାଏ ନା। ଖାଇବାର ଅସଲ ମଜା ତ ଜିଭରେ ଥାଏ, ନହେଲେ ଆମେ କିଛି ବି ଖାଇ ପେଟ ଭରିପାରିବା। ଭଲ ମନ୍ଦ ପୁଣି ଅଛି କାହିଁକି? ତାପରେ ପ୍ରଥମ ମୁଣ୍ଡଟେ କହିଲା, ତୋ ଜିଭର ସ୍ୱାଦ ଆଉ ଆତ୍ମର ତୃପ୍ତି ୟାର କ'ଣ ମୁଁ ଠିକା ନେଇଛି? ମୁଁ ପେଟ ଭରି ଖାଇସାରିବା ପରେ ଯେଉଁ ହାକୁଡ଼ି ଆସିବ ସେ ତୋ ମୁହଁରୁ ବି ବାହାରିବ, ସେଇ ହାକୁଡ଼ିରେ କାମ ଚଳେଇ ନେବୁ। ବେଶୀ ବକବକ ହନି, ମୋତେ ଶାନ୍ତିରେ ଖାଇବାକୁ ଦେ। ଏତକ କହି ସେ ସ୍ୱାଦିଷ୍ଟ ଫଳର ମଜା ନେଇ ଖାଇବାକୁ ଲାଗିଲା। ଏ ଘଟଣା ପରେ ଦ୍ୱିତୀୟ ମୁଣ୍ଡ ଭାରି ରାଗିଗଲା। ତେଣୁ ପ୍ରଥମ ମୁଣ୍ଡର ପ୍ରତିଶୋଧ ନେବାକୁ ଭାବି ସଠିକ୍ ସମୟକୁ ଚାହିଁ ବସିଲା। କିଛିଦିନ ଗଲା ପରେ ଦିନେ ବାୟାଣୀ ଗଛରୁ ଗଛ ଉଡ଼ି ଫଳ ଖୋଜୁଥାଏ। ହଠାତ୍ ଦ୍ୱିତୀୟ ମୁଣ୍ଡର ନଜର ଗୋଟିଏ ଫଳ ଉପରେ ପଡ଼ିଲା। ସେ ଯାହାକୁ ଏତେ ଦିନ ଧରି ଖୋଜୁଥିଲା ତାକୁ ମିଳିଗଲା। ଦ୍ୱିତୀୟ ମୁଣ୍ଡଟି ସେ ଫଳରେ ଥଣ୍ଟ ମାରିବା କ୍ଷଣି ପ୍ରଥମ ମୁଣ୍ଡଟେ ଚିଲେଇ କହିଲା, ଆରେ ରେ ରେ, ୟାକୁ ଖାନି, ତୁ କ'ଣ ଜାଣିନୁ ଏ ବିଷଫଳ ବୋଲି? ୟାକୁ ଖାଇଲେ ଜୀବନ ଚାଲିଯିବ। ତାପରେ ଦ୍ୱିତୀୟ ମୁଣ୍ଡଟେ ଅଟହାସ୍ୟ କରି କହିଲା, ଆବେ ଚୁପ୍, ତୁ ଚୁପଚାପ ତୋ କାମ କର, ମୁଁ ଯାହା ଖାଇଲି ନ ଖାଇଲି ସେଥିରେ ତୋର କ'ଣ ଗଲା? ସେଦିନ କଥା ତୁ ଭୁଲିଗଲୁଣି ନା କ'ଣ? ପ୍ରଥମ ମୁଣ୍ଡଟେ କହିଲା, ଦେଖ, ଏଥିରେ ଆମ ଦି ଜଣଙ୍କର କ୍ଷତି। ରାଗରେ ତୁ ସିନା ଏ ବିଷଫଳ ମୋତେ ମାରିବାକୁ ଖାଉଛୁ, ହେଲେ ଏଥିରେ ତୁ ବି ମରିବୁ। ଦ୍ୱିତୀୟ ମୁଣ୍ଡଟେ ପ୍ରତିଶୋଧର ନିଆଁରେ ଜଳୁଥିଲା, ତେଣୁ କହିଲା, ତୁ ମରିବୁ କି ବଞ୍ଚିବୁ ତା ଠିକା କ'ଣ ମୁଁ ନେଇଛି? ମୋ ଇଚ୍ଛା ହେଲା ମୁଁ ଖାଇବି, ସେଥିରେ ତୋର କ'ଣ ଗଲା? ଏତକ କହି ସେ ଦ୍ୱିତୀୟ ମୁଣ୍ଡ ବିଷଫଳଟି ଖାଇଦେଲା। କିଛି ସମୟ ଭିତରେ ବାୟାଣୀ ଯନ୍ତ୍ରଣାରେ ଛଟପଟ ହେଇ ସେଇଠି ମରିଗଲା। ତେଣୁ ସମସ୍ତଙ୍କ ପାଖକୁ ଦିନେ ନା ଦିନେ କ୍ଷମତା ଆସିବ, ଭଲ ସମୟ ଆସିବ, ଆଉ ସମସ୍ତେ ବି ଦିନେ କ୍ଷମତାଚ୍ୟୁତ ହେବେ, ଦୁଃସମୟ ଦେଇ ଗତି କରିବେ। ସେତେବେଳେ କ'ଣ ହେବ? ଏଠି ସମସ୍ତେ ନିଜର ଅସୁବିଧା ସମୟରେ ସନ୍ଥ ହେଇ ଅନ୍ୟକୁ ବୁଝେଇବାକୁ ଚାହାନ୍ତି, କିନ୍ତୁ ନିଜ ପାଖରେ କ୍ଷମତା ଥିଲାବେଳେ ଅନ୍ୟକୁ ବୁଝନ୍ତି ନାହିଁ। ଏଇଠି ହେଉଛି ଅସୁବିଧା। ଅନ୍ୟକୁ ବୁଝେଇବା ସହଜ, ହେଲେ ନିଜେ ବୁଝିବା କ'ଣ ଏତେ କଷ୍ଟ? ତେଣୁ ହିଂସା, ପ୍ରତିହିଂସା, ପ୍ରତିଶୋଧ କେବଳ ଜଣକୁ ନୁହଁ, ଉଭୟଙ୍କୁ ତିଳ ତିଳ କରି ମାରିଦିଏ। ଏକଥା ଆମେ ସମସ୍ତେ ବୁଝିବା ନିହାତି ଦରକାର, ନଚେତ୍ ସମୟ ବଦଳିବାକୁ ସମୟ ଲାଗେନି।